Samaleswari Temple Area Management and Local Economic Initiative ବା ସମଲେଇ ଯୋଜନାର ଗ୍ରାଉଣ୍ଡ ଜିରୋ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହିତ ଏକ ହାଇ ଲେଭେଲ ଟିମ୍ ସମଲେଶ୍ୱରୀ ମନ୍ଦିର ପହଞ୍ଚି ସମଲେଇ ଯୋଜନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହ ଏହି ଟିମ୍ରେ ରହିଥିଲେ ୱାର୍କ ସେକ୍ରେଟାରୀ ବୀର ବିକ୍ରମ ଯାଦବ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବାତୁଲା ଗଙ୍ଗାଧର, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ପ୍ରମୁଖ ସମଲେଇ ଯୋଜନାର ଅଗ୍ରଗତି ସମ୍ପର୍କରେ ଏହି ଟିମ୍କୁ ଆବଶ୍ୟକୀୟ ସୂଚନା ଦେଇଥିଲେ। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ ବା ଓବିସିସି ସମଲେଇ ଯୋଜନାର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେପରି ଏହି ସମଲେଇ ପ୍ରୋଜେକ୍ଟର ସମସ୍ତ ନିର୍ମାଣ କାର୍ଯ୍ୟ ସରିବ, ତାହା ଉପରେ ଦୃଷ୍ଟି ଦେବାକୁ ଏହି ଟିମ୍ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ମନ୍ଦିର ସୌନ୍ଦର୍ଯ୍ୟୀକରଣ ସହ ଆକର୍ଷଣୀୟ ରିଭର ଫ୍ରଣ୍ଟ ନିର୍ମାଣ ସ୍ଥଳ, ମନ୍ଦିର ବେଢ଼ା, କଳା ଓ ସଂସ୍କୃତିରେ ଭରା ହେରିଟେଜ୍ କରିଡର, ଯାତ୍ରୀ ନିବାସ, ଭୋଗମଣ୍ଡପ ଆଦି ନିର୍ମାଣ କାର୍ଯ୍ୟର ଟିକିନିଖି ସମୀକ୍ଷା କରିଥିଲେ ସଚିବ ଭିକେ ପାଣ୍ଡିଆନ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ବେଢ଼ା ଭଳି ସମଲେଶ୍ୱରୀ ମନ୍ଦିରରେ ଏକ ସୁଦୀର୍ଘ ବେଢ଼ା ନିର୍ମାଣ କରାଯାଉଛି। 250 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ସମଲେଇ ପ୍ରୋଜେକ୍ଟରେ ଦୂରଦୂରାନ୍ତରୁ ଆସୁଥିବା ଅତିଥିମାନଙ୍କ ରହିବା, ଖାଇବା ଓ ବୁଲିବା ପାଇଁ ବେଢ଼ା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଣ୍ଡିଆନ ସମ୍ବଲପୁର ପହଞ୍ଚି ପ୍ରଥମେ ମାତା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। 5ଟି ସଚିବଙ୍କୁ ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିର ପରିସରରେ ଅସଂଖ୍ୟ ଭିଡ଼ ଲାଗିଥିଲା। ବହୁ ସଂଖ୍ୟକ ମହିଳା ଏକତ୍ର ହୋଇ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ପଡ଼ାର ବୁଦ୍ଧିଜୀବୀ ପାଣ୍ଡିଆନଙ୍କ ସହ ସହରର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷା ଋତୁ ପୂର୍ବରୁ ସମସ୍ତ କଂକ୍ରିଟ କାମ ସାରିବାକୁ କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିବା ଓବିସିସିର ଅଧିକାରୀଙ୍କୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ସମଲେଇ ପ୍ରୋଜେକ୍ଟର ସମସ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ।
ଓଡ଼ିଶା ସରକାରଙ୍କର 5ଟି ସେକ୍ରେଟାରୀ ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆଜି ଆସିକରି ଓବିସିସିର ଏମ୍ଡିଙ୍କ ସହିତ ଯେଉଁ ସମଲେଇ ପ୍ରୋଜେକ୍ଟ ଚାଲିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ପ୍ରଥମେ ଆସିକରି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ପରେ ଯେଉଁ ତିନିଟା ସ୍ପଟ୍ରେ ତାଙ୍କ ପାଇଁ ରିଭ୍ୟୁର ରଖାହେଇଥିଲା ଷ୍ଟାଣ୍ଡ, ସେଠି ଯାଇକରି ସେ ସବୁ ଜିନିଷ ତଦାରଖ କରିଥିଲେ ଏବଂ ସ୍ପଟ୍ରେ ମଧ୍ୟ ବୁଲିକରି ଆପଣଙ୍କର ଯେଉଁ ପିଲିଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା ଭେଣ୍ଡିଂ ଜୋନ୍ ହେଲା, ସବୁ ଜିନିଷ ସେ ବୁଲିକରି ନିଜେ ଦେଖିଥିଲେ ଏବଂ ରିଭର ଫ୍ରଣ୍ଟ ବି ବର୍ତ୍ତମାନ ସେ ରିଭ୍ୟୁ କଲେ ଏବଂ ସେଥିରେ ଯାହା ଆବଶ୍ୟକ ପରାମର୍ଶ ଦେବା କଥା କିମ୍ବା ନିର୍ଦ୍ଦେଶ ଦେବା କଥା ସେ ଦେଇଛନ୍ତି ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ଜଲ୍ଦି ସମାପନ ହେବ, ସେ ଦିଗରେ ଯତ୍ନବାନ ହେବାକୁ ଓବିସିସି ଏବଂ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି ୟୁଆର୍ସି, ତାକୁ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଖଣ୍ଡେ କାମ କେତେ ପ୍ରତିଶତ ସରିଛି, କ'ଣ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେଉଁ କ୍ରିମେଟୋରିୟମ୍ କାମ ପ୍ରାୟ ପ୍ରାୟ ସରିଗଲାଣି। ସେଠିକି କ୍ରିମେଟୋରିୟମ୍ ସିଫ୍ଟ ହେଇଗଲା ପରେ ଏଠି ଆଉ ଯେଉଁ ଅବଷ୍ଟାକଲ୍ ଅଛି ସେଟା ସରିଯିବ। ତ ପାଖାପାଖି 40-45% କାମ ସରିଗଲାଣି ଏବଂ ବାକି କାମ ମନସୁନ୍ ପୂର୍ବରୁ ଯେଉଁଟା ଷ୍ଟ୍ରକ୍ଚରାଲ କାମ ଅଛି, ସେଟା ସାରିବା ପାଇଁ ଆଜି ନିର୍ଦ୍ଦେଶ ଦିଆହେଇଛି।
ଯାହା ଥିଲା ସେଇଥିରେ ହେଇଯିବ ନା ବଢ଼ିବ?
ନାଇଁ, ଏଷ୍ଟିମେଟ୍ କେଉଁଠି କମିଛି, କେଉଁଠି ବଢ଼ିଛି, ସେଟା ମୁଁ ଏକ୍ଜାକ୍ଟ ଭାବରେ କହିପାରିବିନି। ସେଟା ବିଭାଗୀୟ ଅଧିକାରୀମାନେ କହିପାରିବେ। କିନ୍ତୁ
କମ୍ପ୍ଲିଟ୍ ହେବ ଭଳିଆ ଲାଗୁଛି?
ଯାହା ଆଶା ରଖାଯାଉଛି, ଡିସେମ୍ବର ଏଣ୍ଡ ସୁଦ୍ଧା ଫାଷ୍ଟ ଫେଜ୍ର କାମ ପ୍ରାୟତଃ ସରିଯିବ ବୋଲି ଆଶା ରଖାଯାଉଛି।
କିଏ କିଏ ରିଭ୍ୟୁ ଆଜି ଆସିଥିଲେ ଆଉ କେଉଁମାନେ ଏଠି ଥିଲେ ଯେଉଁମାନେ?
ଓଡ଼ିଶା ସରକାରଙ୍କର 5ଟି ସଚିବ ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆସିଥିଲେ ଏବଂ ଓବିସିସିର ଏମ୍ଡି ଜେପି ଦାସ, ସେ ବି ଆସିଥିଲେ। ସେ ସବୁ ଜିନିଷ ଦେଖିକିରି ତଦାରଖ କଲେ ଏବଂ ଯେଉଁ ନିର୍ମାଣକାରୀ ସଂସ୍ଥା ୟୁଆର୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।